ପ୍ରକୃତି ଓ ବୃକ୍ଷଲତାକୁ ପୂଜାକରିବାର ପରମ୍ପରା ହିନ୍ଦୁ ଧର୍ମରେ କାହିଁ କେଉଁ କାଳରୁ ରହିଆସିଛି। ଏହାକୁ ପଥ୍ୟ କରି ଖଣ୍ଡପଡ଼ା ବ୍ଲକ ଅଧୀନ ଗଡ଼ିଆସାହି ପଞ୍ଚାୟତର ସୋରପୋଖରୀ ଗ୍ରାମରେ ଗ୍ରାମବାସୀମାନେ ଏ କରୋନା କାଳରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବାବା ବଟେଶ୍ବର ମହାଦେବଙ୍କ ପୀଠରେ ଏକ ଗୀତାଯଜ୍ଞର ଆୟୋଜନ କରିଥିଲେ। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସକାଳୁ ସକାଳୁ କଳସ ସୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ ଓ ପରେ ବଟେଶ୍ବର ପୀଠରେ ଥିବା ଯଜ୍ଞ ମଣ୍ଡପକୁ ଶୋଭାଯାତ୍ରାରେ ଆସିବା ପରେ ଯଜ୍ଞାଦି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଆଖପାଖ ଗ୍ରାମର ଆବାଳବୃଦ୍ଧବନିତା ସମସ୍ତେ ପ୍ରସାଦ ସେବନ କରିଥିଲେ। ତେବେ ଆସନ୍ତୁ ଶୁଣିବା କିଛି ବୁଦ୍ଧିଜୀବୀଙ୍କ ମୁହଁରୁ ଏ ବଟବୃକ୍ଷଙ୍କ ମହିମା ଉପରେ।
ବଟେଶ୍ୱର ଇଏ ବଟବୃକ୍ଷରୁ ଆବିର୍ଭାବ। ଆମର ପୂର୍ବପୁରୁଷରୁ ମାନେ ବୁଢ଼ା ବୁଢ଼ା କୁହନ୍ତି, ଗୋପାଳମାନେ ଯେଉଁ ଗାଈ ମଇଁଷି ଚରାନ୍ତି, ଜଙ୍ଗଲରେ ଛାଡ଼ି ଚରାନ୍ତି, ସେତେବେଳେ ଗୋପାଳମାନେ ଏଇ ବଟବୃକ୍ଷମାନଙ୍କରେ ଚଢ଼ିକି ଆମର କେନ୍ଦୁ ଗଛ ଠେଙ୍ଗାଟିଏ ତାକୁ ସଫା କଲାବେଳକୁ ଟାଙ୍ଗିଆ ଅବସ୍ଥାରେ ଏ ବଟବୃକ୍ଷରୁ କିଛି କ୍ଷୀର ବାହାରିଲା। ସେଇଦିନ ଠାରୁ ଏଠାରେ ଆବିର୍ଭାବ ଯେ ଏଠାରେ ବଟେଶ୍ୱର ଅଛନ୍ତି, ତାଙ୍କ ନାଁ ବଟେଶ୍ୱରଙ୍କ ଲାଗି ବଟ ବାବା।
ଆମେ ବି ଆମ ବାପା ଜେଜେବାପା ପଣ ଜେଜେବାପା କହନ୍ତି ଯେ ଆ ଭିତରେ ଦେବତା ମାନେ ଅଛନ୍ତି ଆଉ ମୁନି ଋଷି ମାନେ ଅଛନ୍ତି, ଏବେ ବି ସୁଦ୍ଧା ଜୀବିତ ଅଛନ୍ତି, ଯାହା ଆମେ ଦେଖିନାହୁଁ, କିନ୍ତୁ ବାପା ଜେଜେବାପା ପଣ ଜେଜେବାପା ମାନେ କହନ୍ତି। ତେଣୁ ସେଇଠୁ ହିଁ ଉଭାନ ହେଇଛନ୍ତି। ତେଣୁ ବଟେଶ୍ୱର ନାଁ ହେଇଛି ବଟଗଛ ମୂଳରୁ ଜାତ ହେଇଥିବା।
ମୋ ନାଁ ହେଲା ସଦାଶିବ ମିଶ୍ର। ଆମ ଘର ହେଲା ସରପୋଖରୀ ଆଉ ଗଡ଼ିଆସାହି ପଞ୍ଚାୟତ, ଥାନା ହେଲା ଖଣ୍ଡପଡ଼ା, ଡିଷ୍ଟ୍ରିକ୍ଟ ହେଲା ନୟାଗଡ଼। ମହାଦେବ ହେଲେ ଇଏ ବଟେଶ୍ୱର ଏଇଠି ଅଛନ୍ତି ବୋଲି କେହି ଜାଣିନଥିଲେ। ଯେତେବେଳେ ଆମର ଏଇଟା ବହୁତ ଗଡ଼ଜାତରେ ଯାଉଥିଲା, ସେତିକିବେଳେ ଜଣେ ରଜା ଆସିକି ଏଇଠିକି ସେ ଉଦ୍ୟାନକୁ ଆସିଥିଲେ। ଆସିବା ଭିତରେ ବିଶ୍ରାମ ନେଇଥିଲେ। ବରଗଛ ତଳ ଗୋଟେ ଛୋଟିଆ ଟାପ ଥିଲା। ସେ ବିଶ୍ରାମ ନେବା ଭିତରେ ତାଙ୍କୁ ଏଇଠି ସ୍ୱପ୍ନାଦେଶ ହେବାରୁ ସେ ଏଇଠି ବରଗଛ ତଳେ ଠାକୁର ଶିବ ଅଛନ୍ତି ବୋଲି ବଟେଶ୍ୱର ନାମରେ ନାମିତ କରି ସେଇଠୁ ପୂଜା ଅର୍ଚ୍ଚନା କରିକି ସେ ଗଲେ। ଆଉ ସେଇଦିନଠୁ ବଟେଶ୍ୱର ନାମରେ ପୂଜିତ ହେଉଛନ୍ତି।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।